ଓ ୱାଓ, କି ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ପୁରା ବିୟୁଟିଫୁଲ। ଆପଣମାନେ ବି ଭୋରୁ ଉଠିକି ଏହାର ଦୃଶ୍ୟ ନେଇପାରିବେ ଯେକୌଣସି ଜାଗାରେ। ଓ ପୁରା ଦେଖନ୍ତୁ, ଧାନ ଫସଲକୁ କେମିତି ଦେଖାଯାଉଅଛି। ପୁରା ରେଡ଼ି। ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ଭୋର କେମିତି ଦେଖାଯାଉଛି। ପୁରା ବିୟୁଟିଫୁଲ ଆକାଶ ଦେଖାଯାଉଛି। ବର୍ତ୍ତମାନ ସମୟ ହେଇଛି 5ଟା 10। ବଢ଼ିଆ ଦେଖାଯାଉଛି, ପୁରା ବିୟୁଟିଫୁଲ ଦେଖାଯାଉଛି। ଗଛ ଗୁଡ଼ା ରହିଯାଇଛି। ଭୋର ଉଠିଲେ ଏଇଟା ଉପଭୋଗ କରିବେ। କେମିତି ଦେଖାଯାଉଛି, ପୁରା କଲରିଂ ହେଇକି ପୁରା ଦେଖାଯାଉଛି। ସୂର୍ଯ୍ୟକିରଣ ପଡ଼ୁଛନ୍ତି, ମସ୍ତ ଲାଗୁଛି ପୁରା। ଓ ବିୟୁଟିଫୁଲ ପୁରା। ଜମା ଏମିତି ମୁଁ ଜମା ଦେଖିନଥିଲି ଭୋରୁ। ଆଜି ଦେଖିଲି ବୋଲି କହିଲି ଗୋଟେ ଭିଡ଼ିଓ କରିଦେବା। ସମୟ ତ କେତେବେଳେ ଆସିବ ଯିବ। ପୁରା ବଢ଼ିଆ ଲାଗୁଛି। ଲାଇଟ୍ ଫଟୋ ଭିଡ଼ିଓ ବି ଭଲ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ କେମିତି ଲୋକ ସବୁ ଆସୁଛନ୍ତି, ଭାଇମାନେ, ସାଙ୍ଗମାନେ। ଆଉ ଦେଖନ୍ତୁ, ଆଗକୁ ଆଗକୁ କେମିତି ଦେଖିବେ, ପୁରା ନଈଟା ବି ଭଲ ଲାଗିବ ଆମର। ଦେଖନ୍ତୁ, ମୁଁ ଟିକେ ବନ୍ଧ ଉପରକୁ ଆଇଲି, ଆମ ମେନ୍ ରୋଡ଼ ଉପରକୁ। ପୁରା ଦେଖନ୍ତୁ, କେହି ନାହାନ୍ତି, ପୁରା ସୁନସାନ। ପୁରା ଗଛ ହେଇଛି କୋଉ ଭଳିଆ। ରାସ୍ତା ଉପରକୁ ଆସିଲେ ଏଇଟା ଆମର ନଈ ବନ୍ଧ। ନଈ ବନ୍ଧଟା କେମିତି ହେଇଛି ଯାଉ ଚାଲି ଚାଲି ଆସିଗଲା। ଦେଖନ୍ତୁ, ଭୋର ଆସିଗଲା, ପୁରା ଭୋର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେ ଯେଉଁ ଆକାଶର କଲର୍ଟା ବାହାରିଛି, କଲର୍ଟା ପୁରା ବିୟୁଟିଫୁଲ୍ ଲାଗୁଛି। ଆଉ ଆପଣମାନେ ବି ମଜା, ମୋତେ ଏଗୁଡ଼ା ଲାଗେ ଟିକେ ସକାଳୁ ଉଠିକି ଆଇଲେ ମୋତେ ଏଇଟା ଦେଖିବା ପାଇଁ ବହୁତ ମଜା ଲାଗେ। ତାପରେ ଦେହଟା ବି ଫ୍ରି ଲାଗେ। ଦେଖନ୍ତୁ, କେତେ ଆଲୋକିତ କରୁଛି ସିଆଡ଼ୁ। କ୍ୟାମେରା ତ କ୍ଲିଅର୍ ଆସୁନାହିଁ, କିନ୍ତୁ ସେଇଟା ପୁରା ଦେଖାଯାଉଛି। ଆମର ଅଛି ସୂର୍ଯ୍ୟ ପଡ଼ିନାହାନ୍ତି, କିନ୍ତୁ ମେଘର ଯେଉଁ ଆମର ବାଦଲ ଗୁଡ଼ାକ ଅଛି, ସେଇଗୁଡ଼ାକ ବଢ଼ିଆ ଭାବରେ ଦେଖାଯାଉଛି ରଙ୍ଗ। ଆଗକୁ ଆଗକୁ ଯାଉଛି, ଆଉ ଟିକେ ଗ୍ଲେଜ୍ ଏଇଟା କମିଲେ ଆପଣ ଜାଣିପାରିବେ କେତେ ବିୟୁଟିଫୁଲ୍। ଆଡ଼େ ଚାଲିବାକୁ ହେଇଛି। ଦେଖନ୍ତୁ, ପୁରା ଭୋର। ଏ ଯେଉଁ ଲାଇଟ୍ଟା ପଡ଼ିଛି, ସେ ଲାଇଟ୍ଟା ପୁରା ଦେଖନ୍ତୁ, ପୁରା ଫେସ୍ ପୁରା ଆସୁଛି, ପୁରା ବଢ଼ିଆ ଦେଖାଯାଉଛି ଲାଇଟ୍ଟା। ଦେଖନ୍ତୁ, ଏଇଟା ତ ପୁରା କମ୍ ଦାମିକା କ୍ୟାମେରା ବୋଲି ଟିକେ କ୍ଲିଅର୍ ଆସୁନି। ପୁରା ବିୟୁଟିଫୁଲ୍ ଦେଖାଯାଉଛି ଆକାଶଟା। ଯେଉଁ ସୂର୍ଯ୍ୟକିରଣ ଉଦୟ ହେଲା ଆସିକୁ ପୁରା ବାଦଲ ଫାଦଲ ଅଛି, ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି, ପୁରା ବିୟୁଟିଫୁଲ୍ ଦେଖାଯାଉଛି। ଶୀତ ଦିନ ଆସିଗଲା ଆଡ଼ିକି। ଶୀତ ଦିନ ହେଲେ ଆକାଶ ସଫା ରହିବ, ପୁରା ବଢ଼ିଆ ଲାଗିବ। ଆର ଦେଖିପାରୁଥିବେ କେଉଁ ଟାଇପ୍ର ଗୋଟେ ସାଉଣ୍ଡ ହେଉଛି। ଏ ସାଉଣ୍ଡଟା ବି ଶୁଣିବାକୁ ଟିକେ ଭଲ ଲାଗେ। ଦେଖନ୍ତୁ, କେମିତି ପୁରା ସାଉଣ୍ଡ ଗୋଟେ ପ୍ରକାର ହେଉଛି। ଉପଭୋଗ କରିବେ ସାଉଣ୍ଡଟା। ଏ ଯେଉଁ ଫୁଲ ଗଛ ହେଇଛି, ୟାକୁ କେଉଁ ଫୁଲ ଗୋଟେ କହନ୍ତି, ମୋର ଆଉ ମନେ ନାହିଁ। ଆଉ ପୁରା ଦେଖନ୍ତୁ, ଏଇଟା ନଈ ବନ୍ଧ ଆମର। ମୁଁ ଚାଲି ଚାଲି ଯାଉଛି। ପୁରା ଭୋରୁ ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଦେଖନ୍ତୁ, ସେ ଯେଉଁ ଆଲୋକରେ ଗଛ ଗୁରା ବି କଲର୍ ଦେଖାଯାଉଛି। ପୁରା ରେଡ଼ି। ଆଉ ଗୋଟେ ଜିନିଷ ହେଲା, ଆଉ ଆସିଗଲି ନଈ ଭିତରକୁ। ଏଇଠି ଗୋଟେ ତାଳ ଗଛ ଗୋଟେ ଅଛି। ତାଳ ଗଛ ପୁରା ଛୋଟିଆଟା ହେଇଥିଲା ମୁଁ ଦେଖିବାରେ, ବର୍ତ୍ତମାନ ବଡ଼ ଟିକେ ହେଇଗଲାଣି। ଦେଖନ୍ତୁ, ପୁରା କ୍ଲିଅର୍ ଟିକେ ଟିକେ ଦେଖାଯାଉଛି। ଆଉ କ୍ଲିଅର୍ଟା ପୁରା ବିୟୁଟିଫୁଲ୍ ଦେଖାଯାଉଛି। ଆଉ ଟିକେ ଭିତରକୁ ଯିବା, ଦେଖିବା ନଈ ଭିତରେ ଆମର କେତେ ପାଣି କ'ଣ ଅଛି। ଭିତରକୁ ଯାଇ ଦେଖିବା। ଦେଖନ୍ତୁ, ପୁରା ଆକାଶ କେମିତି ଧୀରେ ଧୀରେ ସଫା ହେଇ ଆସିଲାଣି। ଟେଣ୍ଟିଆ ଚଢ଼େଇ ବୋବଉଛି।
ଦେଖନ୍ତୁ, ଚାଷ ହେଇଛି କେମିତି ଦେଖାଯାଉଛି। ଏପଟା ପୁରା ଅନ୍ଧାର ଦେଖାଯାଉଛି, ଆଉ ଯେଉଁ ପଟ ଲାଇଟ୍ଟା ପଡ଼ିଛି ସେପଟୁ ଦେଖନ୍ତୁ, ସେପଟ ବିଲଟା ପୁରା କେତେ ସୁନ୍ଦର ଲାଗୁଛି ହେଇଛି। ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ଲାଗୁଛି। ସେଠି ପୁରା ଚାଷ ଲାଗିଛି, ହଳ ବୁଲିଛି, ପୁରା ଲାଇଟ୍ ଗୋଟେ ମାଟିରେ ଗୋଟେ ଲାଇଟ୍ ବାହାରୁଛି, ଅଲଗା ପର ଦେଖାଯାଉଛି, ପୁରା ସୁନ୍ଦର, ଅତି ସୁନ୍ଦର। ମୁଁ ସେଇଥିପାଇଁ ଭୋରୁ ମୋର ଇଚ୍ଛା ହୁଏ ବହୁତ ଏମିତି ଚାଲିକି ଆସିଲାକୁ ଏଇ ଜିନିଷ ପାଇଁ ମୋତେ ଇଚ୍ଛା ହୁଏ ଦେଖିବା ପାଇଁ, ନ୍ୟାଚୁରାଲ୍। ଦେଖନ୍ତୁ, ପାଣି ପୁରା ଆମର ଏବେ ଏଇ 10 ଦିନ ହେଲା କମିଯାଇଛି ନଈ ଭିତରେ। ଯାଉଛି ଭିତରକୁ। ପାଣି ଦେଖନ୍ତୁ, ପୁରା କମିଗଲାଣି ପାଣି। ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ସେଇ ଜାଗାରେ ପାଣି ଲାଗିଯାଏ, ତ ପାଣି ପଶିକି ଯିବାକୁ ପଡ଼ିଲା। ଦେଖନ୍ତୁ, ନଈ ଭିତରଟା ପୁରା କେମିତି ଦେଖାଯାଉଛି ଭୋରୁ ଭୋରୁ। ପଡ଼ିଛନ୍ତି ଏ ଭାଇ ଜଣେ, ଦାଦା ଜଣେ ଧରୁଛନ୍ତି ମାଛ, ଅନ୍ଧୁଣି ବସେଇଥିଲେ। ଏତେ ସୁନ୍ଦର ପାଣି ଏଇଠି ପୁରା ବୁଡ଼ିକି ଯାଏ ଆମ ମୁଣ୍ଡ ଉପରେ। ଏଠିକି ଆସିଲେ ପୁରା ଆକାଶଟା ପୁରା କ୍ଲିଅର ଜଣାପଡ଼ୁଛି, ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, ପୁରା ନାଲି ନାଲି ଆକାଶ, ସବୁବେଳେ ଏମିତି ଆସେନି। ବାଲି ବି ତା ଲାଇଟ୍ ଚିକ୍ ଚିକ୍ ଦେଖାଯାଉଛି। ଅନ୍ଧୁଣି ଭାଇ ଜଣେ ଧରୁଛନ୍ତି, ଅନ୍ଧୁଣି ଝାଡ଼ୁଛନ୍ତି। ଧୀରେ ଧୀରେ ସଫା ହେଇଗଲାଣି ପୁରା। ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଲା ଆଜି ରାତିରେ। ରତନ ଟାଟା, ଯିଏ ବିଶ୍ୱବିଖ୍ୟାତ ଯେତେ ଗୋଟେ କମ୍ପାନୀର ମେନ୍, ସିଏ ଟାଟାର ମାଲିକ ଥିଲେ, ଆଉ ସିଏ ଦେହତ୍ୟାଗ କରିଦେଲେ କାଲି ରାତିରେ, ଆଜି ରାତିରେ। ଆଉ ଭୋରୁ ଶୁଣିକି ଭାରି ମନ ଖରାପ। ଗୋଟେ ଭଲ ଲୋକକୁ ଦେଶ ହରେଇଲା। ଦେଖନ୍ତୁ, ଏ ଯେଉଁ ପାଣିରେ ଆସିଛି କେମିତି ଗୋଲ ହେଇଯାଇଛି ମାଟିରେ, ପାଣିରେ ଆସି ଆସି ଗୋଲ ହେଇଯାଇଛି। ଆସିକି ଗୋଲ ହେଇଛି, ଜାଣିପାରୁଛନ୍ତି। ପୁରା ବ୍ୟୁଟିଫୁଲ୍। ଆଉ ପୁରୁଣା ହାଣ୍ଡି ପଡ଼ିଛି ଭାଙ୍ଗିକି, ଦେଖନ୍ତୁ। ଏଇଟା ପୁରା ପୁରୁଣା, କେତେ ବଢ଼ିଆ ଲାଗୁଛି ପୁରା ସକାଳୁ ସକାଳୁ ଭୋରୁ। ଆଉ ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏମିତି ଭିଡ଼ିଓ ଦେଖିବା ପାଇଁକା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।